ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆପଣ ତ ମୋ ଭିଡ଼ିଓଟିକୁ ଦେଖି ବୁଝି ସାରିବେଣି ମୁଁ ଆପଣମାନଙ୍କୁ ଆଜି କେଉଁ ବିଷୟରେ କହିବା ପାଇଁ ଚାହୁଁଛି। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ମୁଁ କ'ଣ କହିବା ପାଇଁ ଚାହୁଁଛି, ତ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ତାହେଲେ ହିଁ ଆପଣମାନେ ଜାଣିପାରିବେ ମୁଁ କେଉଁ କଥା କହିବା ପାଇଁ ଚାହୁଁଛି।
କଦଳୀଟା ଛଡ଼େଇ ନେଇକି ଅଧେ ଭୋଗ ଦେଇଦିଅ, ଆଉ ଅଧେ ରଖିଦେଇ ତା ଦେହରେ ପୋଡ଼ି
ଆଉ ଗୋଟେ କଦଳୀ ନେଇ ଆସ।
ଏଇ ହେଇଯିବ।
ନଡ଼ିଆ ଅଛି ପରା।
ନଡ଼ିଆ ତାର ମେନ ନଡ଼ିଆ ପିଠା ହୁଏ।
ବାସ୍ତୁପୁରୁଷାୟ ଆସନଂ ନମୋ, ପାଦାସନଂ ନମୋ।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ଏଠି ଦେଖିପାରୁଥିବେ, ଛାତ ଉପରେ ଆମର ଏଠି ଟିକେ ପୂଜା ହେଉଛି। ତ ଇଏ ମୋ ଡାଡ଼ି, ତ ମୋ ଡାଡ଼ି ପୂଜା କରୁଛନ୍ତି, କାରଣ ଆଜି ଆମର ଛାତ ପଡ଼ିବ ଘରର, ନୂଆ ଘରର। ତ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓଟା ମୁଁ ସଂକ୍ରାନ୍ତିରେ ହିଁ ମାନେ ସୁଟ୍ କରିଥିଲି, ତ ଆଜି ୟାର ଭଏସ୍ ଓଭର୍ କରୁଛି। ଆମର ସଂକ୍ରାନ୍ତିରେ ହିଁ ଫ୍ରେଣ୍ଡସ୍ ଘରର ଛାତ ପଡ଼ିଥିଲା।
ସ୍ୱାମୀ ଶକ୍ତି ଧରନ୍ତୁ ତେ ମଙ୍ଗଳଂ ମଙ୍ଗଳଂ ଭଗବାନ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ମଧୁସୂଦନ ମାଧବ ମାଧବ ବାଚି ମାଧବ ମାଧବ ହରି ତୁରନ୍ତି ସାଧବା ନିତ୍ୟಂ ସକଳ କାର୍ଯ୍ୟେଷୁ। ହେ ପ୍ରଭୁ ବାସ୍ତୁପୁରୁଷାୟ, ମୋ ଛୁଆଙ୍କର ମଙ୍ଗଳ କାମନା ହଉ ପ୍ରଭୁ। ସେଇଠି କଢ଼ା କରଣୀ ରଖ, ରଖିକି ସେଠି ଜୁହାର ହଉ।
କରୋନା ମସଲା ତଳୁ ପେଲି ଦିଅନି, ମସଲାଟା ତଳୁ ପେଲି ଦିଅ।
ଥାଉ ଥାଉ, ସିଏ ଖାଲି ତମେ
ତମେ ସେଇଠି ଜୁହାର ହୁଅ, ସେ କଢ଼ା କରଣୀ
ସିଏ ସବୁ ତାଙ୍କୁ ଆମେ ତ ବାଗେଇଦେବା।
ତ ଫ୍ରେଣ୍ଡସ୍, ସେଠି ଦେଖନ୍ତୁ, ମୋ ମା ଏଠି ଆଳୁ କଷା ବନାଉଛି, ସେମାନେ ଲୋକମାନେ ସବୁ ଖାଇବେ। ତ ଘର ତ କେମିତି ଉପରେ ଛାତ ପଡ଼ିବା ପୂର୍ବରୁ ପୂଜା ହେଲା, ତ ଆପଣମାନେ ଦେଖିଲେ।
ନାନୀ, ଛଅଟା
ଆଉ ହେଉଛି ମମି ଆଉ ଡାଡ଼ି କେମିତି ଫାଷ୍ଟ ସିମେଣ୍ଟ ଗୋଳା ହେଇଥିଲା ଯେ ପକେଇଲେ, ସେମିତି ହିଁ ପଡ଼େ ବୋଧେ। ତ ମୁଁ ଏବେ ଫାଷ୍ଟ ଦେଖିଲି।
ଆଉ
ପୁରା ବଢ଼ିଆ କଲର୍ ଦେଖାଗଲା। ଗରମ ମସଲା ପକେଇ ସାରିଲୁଣି?
ରୁଟି।
କୁଟି ଦଉନୁ ଟିକେ, ଗୋଟେ ପାଣି ଦେ। ୱାଓ, ପୁରା ଟେଷ୍ଟି ଟେଷ୍ଟି ଆଳୁ ଦମ ହେଇଗଲା, ଆଳୁ କଷା ବଢ଼ିଆ କଲର୍ ଦେଖାଯାଉଥିଲା। ଏବେ ଦେଖନ୍ତୁ, ସେମାନେ ସବୁ ଲେମ୍ବୁ ସରବତ ପିଉଛନ୍ତି।
କମ ପକେଇବି, କିଏ ଲୁଣ ଅଧିକା ଖାଇବ, କିଏ ଲୁଣ ଟିକେ କମ ଖାଇବ।
କେତେ ଖରା ହେଉଛି ଟିକେ ଲୋକଙ୍କ ଆମେ ଦେଖୁନାହାନ୍ତି, କାମ କରୁଛନ୍ତି, ଖାଉ ବା ନ ଖାଉ। ସର୍ବତ ଫାଷ୍ଟ ଆଜି ବନେଇଥିଲି, ଚା ମୁଁ ବନେଇଥିଲି, ତ ସେମାନେ ଚା ପିଇଥିଲେ। ତ ଏବେ ଲେମ୍ବୁ ସରବତ ଆଉ ଗ୍ଲୁକନ୍ ଡି ଦୁଇଟା ମିଶା ହେଇକି ତ ଏବେ ଗୋଳା ହେଇଛି। ଦେଖନ୍ତୁ, ସେମାନେ ପିଉଛନ୍ତି। ଆଉ ଖରା କେତେ ଜୋରସେ ଟାଣ ଖରା କରିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ମାନେ କେମିତି ଖରା ଏତେ କଷ୍ଟ ହେଉଛି ନ କହିବାର କଥା। ତ ଦେଖନ୍ତୁ, ଡାଡ଼ି ହେରିକା ସବୁ ଦେଉଛନ୍ତି ସେମାନଙ୍କୁ ଲେମ୍ବୁ ସରବତ। ତ ମୁଁ ଯାହାକି ଟିକେ ଟିକେ ସୁଟ୍ କରୁଛି, ତ ଆପଣମାନଙ୍କୁ ସେଇ ସବୁ ହିଁ ସେୟାର କରୁଛି। ଆଜି ତ ଆପଣମାନେ ଜାଣିଥିବେ ହନୁମାନ ଜୟନ୍ତୀ। ତ ଆମ ଘର ପାଖରେ ଏଇଠି ହନୁମାନ ପୂଜା ହେଉଛି, ତ ସେମାନେ କଳସ ବୁଡ଼େଇତେ ଆସିଛନ୍ତି। ଚାଲନ୍ତୁ ଦେଖିବା ଏବେ। ଫ୍ରେଣ୍ଡସ୍, ଆମର ନା ଆଗରୁ ମାଟି ଘର ଥିଲା, ତ ଗୋଟେ ବଡ଼ ପାର୍ଟି ହେଇଥିଲା। ମୋ ବାହାଘର ପରେ ଏଇ 2-3 ବର୍ଷ ଭିତରେ ଘର ଭାଙ୍ଗିଗଲାଣି। ତ ଏବେ ଜଣେ ଜଣେ ମାନେ ପକ୍କା ଘର ତିଆରି କରୁଛନ୍ତି। ତ ଏବେ ମୋର ଡାଡ଼ିଙ୍କର ଘର ତିଆରି କାମ ଚାଲିଛି, ତ ଆଜି ସେଇଟାର ହିଁ ଛାତ ପଡ଼ୁଛି। ମୁଁ ସେଥିପାଇଁ କହୁଥିଲି ଯେ ମୋ ଡାଡ଼ିଙ୍କର କେତେ ଗୋଟେ ଆଶା, ମାନେ କେତେ ଦିନର ଆଶା ଆଜି ପୂରଣ ହେବାକୁ ଯାଉଛି। ତ ସେ କେବେ ବି କହିପାରନ୍ତିନି ମୁଁ କେମିତି ଘର କରିପାରିବି। ତ ଫ୍ରେଣ୍ଡସ୍, ଖାଲି ମୋ ଡାଡ଼ିଙ୍କର ନୁହେଁ, ମୋ ମମିର ବି। ତ ତାର ବି ବହୁତ ଦିନର ଆଶା ପୂରଣ ହେବାକୁ ଯାଉଛି। ଛାତ ପଡ଼ୁଛି, ଧୀରେ ଧୀରେ ଘର କମ୍ପ୍ଲିଟ୍ ହେବ। ସମସ୍ତେ ବହୁତ ଖୁସି ଅଛନ୍ତି। ତ ଭଗବାନ କରନ୍ତୁ ସମସ୍ତେ ଆମ ଘରର ଯେତିକି ମାନେ ସଦସ୍ୟ ସମସ୍ତେ ହିଁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ କଥା ନା ଫ୍ରେଣ୍ଡସ୍, ଆମ ଘରେ ତ କେହି ବି ଘରେ ରୁହନ୍ତିନି, ତ ସମସ୍ତେ ବାହାରେ ହିଁ ରୁହନ୍ତି ଡେଲିରେ। ତ ଆଉ ଆପଣମାନେ ତ ଜାଣିଥିବେ ଘର କରିବା ସେସବୁ ବୁଝିବା କେତେ ରିସ୍କ। ତ ଯାହା ହଉ, ସବୁ ଭଲରେ ଭଲରେ ହଉ, ଏତିକି ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା।
ଦେଖନ୍ତୁ, ଛାତ ଗୋଟେ ସାଇଡ଼୍ ସରିଗଲାଣି, ତ ଆଉ ଗୋଟେ ସାଇଡ଼୍ ଏପଟେ ଦେଖନ୍ତୁ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଖାଲି ଏଇପଟଟା ହେଉଛି, ଏପଟଟା ସରିଗଲା ପରେ ସରିଯିବ। ଦେଖନ୍ତୁ ଫ୍ରେଣ୍ଡସ୍।
କେତେ ଖାଇ ଦେଇ ସାରିଲୁଣି ଆଉ
ମୋର।
ପାଗଳ ଏଇଠି ପଳେଇ ଆସ।
ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ସେମାନେ ଏବେ ବେଲ ପଣା ପିଉଛନ୍ତି। ତ ମୋ ଡାଡ଼ି ଆଉ ମୋ ଭାଇ ସେଠି ନେଇକି ଦେଉଛନ୍ତି। ମୁଁ ମାନେ ସବୁ ନଡ଼ିଆ ହେରିକା କୋରିକି ସବୁ କିଛି ସଜ କରି ରଖିଦେଇ ଆସିଥିଲି, ତ ଖାଲି ପଣା କରିଦେଇକି ସେମାନେ ଆଣି ଦେଉଛନ୍ତି। କିନ୍ତୁ ସେଇଟା ହିଁ ଫ୍ରେଣ୍ଡସ୍ ମୁଁ ସୁଟ୍ କରିବା ପାଇଁ ଭୁଲିଗଲି। ତ ଫ୍ରେଣ୍ଡସ୍, ଆଜି କ'ଣ ରୋଷେଇ ହେଇଥିଲା ଆଉ ଖାଇବା ଟାଇମ୍ ମୁଁ ଜମା ବି ସୁଟ୍ କରିପାରିନାହିଁ। ତ ଆଦି ଫୋନ୍ ଦେଖୁଥିଲା। ଦେଖନ୍ତୁ, ମା ଆସିଥିଲେ ଆଉ ସୂର୍ଯ୍ୟ ବି ଆସିଥିଲା। ମୁଁ ତାଙ୍କୁ ବି ଦେଖାଇ ପାରିନାହିଁ, କାରଣ ମୁଁ ଏତେ ବିଜି ଥିଲି ଆଉ ଏତେ ଗରମ ଖରା ନା ଫ୍ରେଣ୍ଡସ୍, ମୋ ମୁଣ୍ଡ କ'ଣ ହେଇଯାଉଛି। ତ ଏବେ ଇଭିନିଂ ଟାଇମ୍ ହେଇଗଲାଣି। ଦେଖନ୍ତୁ, ମା ବାହାରିଲେଣି, ଏବେ ପଳେଇ ଯିବେ। ତ ମା ଆସିଥିଲେ ବୋଲି ଫ୍ରେଣ୍ଡସ୍ ମୁଁ ଏତେ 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 ଖୁସି ଥିଲି ଯେ ମୁଁ ମାନେ ଭିଡ଼ିଓ କରିପାରିନି ତ ସେ ଟାଇମ୍ରେ। କିନ୍ତୁ ସତରେ ଫ୍ରେଣ୍ଡସ୍, ମୁଁ ବହୁତ ଖୁସି ଥିଲି, ଆଉ କ'ଣ କହିବି ମୁଁ। ତ ଏବେ ସନ୍ଧ୍ୟା ହେଇଗଲାଣି। ସମସ୍ତେ କହୁଥିଲେ ରହିବା ପାଇଁ, କିନ୍ତୁ ସେ ରହିଲେନି, କାରଣ ଗଲେ ସନ୍ଧ୍ୟା ଦେବେ। ଆଜି ସଂକ୍ରାନ୍ତି ନା ଫ୍ରେଣ୍ଡସ୍। ତ ଆପଣମାନେ ତ ଦେଖିଲେ କେମିତି ଛାତ ପକା ହେଲା କ'ଣ। ମୁଁ ଯାହା ବି ପାରିଛି ନା ଫ୍ରେଣ୍ଡସ୍, ଏତେ ବିଜି ଭିତରେ ବି ମୁଁ ଯାହା ବି ପାରିଛି ଟିକେ ଟିକେ ସୁଟ୍ କରିକି ଦେଖେଇଛି, ଆଉ ବେଶୀ କିଛି ତ ମୁଁ ସୁଟ୍ କରିପାରିନାହିଁ। ତ ମା ପଳେଇଗଲେ ବୋଲି ଦେଖନ୍ତୁ, ଏଠି ଆଦି କେମିତି ଭେଁ ଭେଁ କାନ୍ଦୁଛି, ମା ସାଙ୍ଗରେ ଯାଇଥାନ୍ତା ବୋଲି। ତ ସନ୍ଧ୍ୟା ହେଲାଣି ବୋଲି ମୁଁ ଆଉ ତାକୁ ପଠେଇଲିନି, ମୋ ଭାଇ ହିଁ ଛାଡ଼ିବାକୁ ଯାଇଥିଲା। ତ ଫ୍ରେଣ୍ଡସ୍, ଆଜିର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ, ଆଉ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି।